ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ସକାଳୁ ନିକେ ମୁଇଁ ଫୁଲ୍ ଗୁଡ଼ା ତୁଲି ଆଣିଲି। ଆଉ ଯଦି ମୋର୍ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍, ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ବି ସବସ୍କ୍ରାଇବ୍ କରିବେ। ଆଉ କେନ୍ତା ଲାଗୁଛି ଯେ କମେଣ୍ଟ କରିବେ, ଲାଇକ୍ କରିବେ, ଲାଇକ୍ ଟିକେ ଲେଖା କରିଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ କମେଣ୍ଟ ପଢ଼ବ ବେଲେ ବି ବହୁତ ଭଲ ଲାଗ୍ସି। ଆପଣମାନଙ୍କର ସପୋର୍ଟ ହିଁ ସବୁ କିଛି ଏ। ତ ଏଇଟା ମୁଇଁ ସକାଳୁ ନିକେ ଫୁଲ୍ ଗୁଡ଼ା ତ ତୁଲି ଆଣିଲି, ଆଉ ଏଇଟା ଗାଧି ବୁଡ଼ିକିରି ଆସିଲି, ଆଉ ନାସ୍ତା ଏଇଟା ବନଉଛେ। ଆଜି ନାସ୍ତାରେ ଅଛି ପରଟା। ଆଉ ପରଟା ଅଟା ଚିଟକିଲା ଥିଲା ବେଲେ ଯେତ୍କି ହେଲା ନିକା ଦୁଇ ଭାଗ ପୁଲେଇ ବନେଇଦେଲି। ଆଉ ବାକି ଏଇଟା ମୁଗ୍ ବତୁରେଇଥିଲି, ଯେନ୍ଟା ନିକା ଗଜା କରିଥିଲି, ସେଟା ମୁଇଁ ଖାଇମି ବୋଲିଥିଲି। ଦେଖିଲି ଗଜା ନାଇଁ ହେଇ, ଛୋଟ ଛୋଟ ଗୁଟେ ଗୁଟେ କେନୁ କେନ୍ତା ହେଇଛେ। ତ ଏଇଟା ଫିର୍ ଦିନେ ରଖିଦେସି ବେଲି। ଆଉ ଏଇଟା ମୁଢ଼ି ବନ୍ଧାକୋବି ତରକାରୀ ଥିଲା। ମୁଢ଼ି ବନ୍ଧାକୋବି ବଢ଼ିଆ ଲାଗ୍ସି ବେଲେ ସେଟା ଆନିଛେଁ। ଆଉ ଏଇଟା ପାପଡ଼ି ଚାଟ୍ ବନା ହେଇଥିଲା, ତ ବହୁତ ସାରା ପାପଡ଼ି ଚାଟ୍ ବାଲା ଦେସନ୍ ବେଲେ ନିକା ଏଇଟା ରଖିଦେଇଥିଲି। ତ ଏଇଟା ନାସ୍ତାରେ ସବୁ ମୁଇଁ କରି ପକାଲି। ଆଜିର ନାସ୍ତା ଏନ୍ତା ଥିଲା। ଆଉ ଏଇଟା ଶାଗ୍ ମାନେ ସବୁ ବାଛି ଦଉଛେଁ। ଆଜି ପଖାଲ ବନେଇଛେଁ, ତ ଭଜା ରୁଜା ଶାଗ୍ କେନ୍ତା କର୍ମା। ତ ମାଖନ୍ ଶାଗ୍ ଦେଖୁନ୍, ଆଉ ଗୁରସ୍ ଦେଇକିରି ମାଖନ୍ ଶାଗ୍ ରାନ୍ଧବ ନିକେ ବହୁତ ଟେଷ୍ଟି ଲାଗ୍ସି। ଆଉ ମାଖନ୍ ଶାଗ୍ ତ ମୋତେ ତ ବହୁତ ଭଲ୍ ଲାଗ୍ସି। ଏଥର ଆମେ ବନେଇ ଖାଇଲୁନ। ଏଇଟା ସବୁ ଯାହା ଯାହା ରାନ୍ଧମି ଭାଜ୍ମି ସବୁ ରେଡ଼ି କରିଦେଇଛେଁ। ଆଉ ଆଜି ଆମର୍ ଘରକେ ମୋ ଦାଦା ବୋଉ ଘରେ ଆସିଛନ୍। ତ ସନ୍ଧ୍ୟା ଟାଇମ୍ରେ ଆସିଲେ, ତ ବହୁତ ବଢ଼ିଆ ଲାଗଲା, ଖୁସ୍ ଲାଗଲା। ଆସିଥିଲେ, ସରପ୍ରାଇଜ୍ ବାଗିର୍ ପୁରା ଏକଦମ୍ ଲାଗଲା। ତାପରେ ଏଇଟା ମୋର୍ ମାଖନ୍ ପତର ଭଜା ବି ହେଇଗଲା ରେଡ଼ି। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଏନ୍ତା ଭାଜିକିରି ଦେଖିବେ। ଆଉ କାଣା କାଣା ରନ୍ଧା ହେଇଥିଲା, ଚାଲୁନ୍ ଦେଖଉଛେ। ଏଇଟା ଥିଲା ମାଖନ୍ ଫୁଲ୍, ଆଉ ବାବୁ କହିଥିଲା ଏନ୍ତା ଆଲୁ ଭାଜବା ଲାଗି ଗୋଲ ଗୋଲ ମସଲା ଦେଇକିରି। ପୋଟଲ ଆଉ ପିଆଜର ସନ୍ତୁଳା କରିଥିଲି, ଆଉ ଆମର୍ ମାଖନ୍ ପତର ଭଜା। ଆଉ ଆପଣମାନେ ବି ଥରେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗୁଥିଲା। କେନ୍ତା ଲାଗ୍ବା ବୋଲିକିରି ମୁଇଁ ତ ଫାର୍ଷ୍ଟ ଟାଇମ୍ କରିଛେଁ। ତାପରେ ଏଇଟା ଆମ୍, ସକାଲର ତରକାରୀ ବନ୍ଧାକୋବିର ଥିଲା, ଆଉ ମାଖନ୍ ଶାଗ୍ ଆଉ ଦହି ରାଇତା ଏତ୍କି ଥିଲା। ଦେଖୁନ୍, ମୋ ଦାଦା ବହୁତ ରାପା ବି ଠିକ୍ ଅଫିସ୍ନୁ ଆସିଥିଲେ ନ। ଆଉ ଜହ ନାଇଁ ରହୁଁ ବେଲେ ଫେର୍ ତ ଆଇବାର ଅଛି ଘରେ, କାହିଁକି ଯେ ଗୋଟେ ପୂଜାଟେ ଅଛି ବେଲେ ଫେର୍ ଥରେ ଆସିବେ। ଆଉ ଏଇଟା ମୋର ଆଉ ଗୋଟେ ଦାଦା ଘରକେ ଯାଇଥିଲେ ଭେଟ୍ ପଡ଼ି ତାଙ୍କନୁ, ବୋହୁର ବାପା ଖରାପ ହେଇଛନ୍ ବୋଲିକିରି। ତାପରେ ଏଇ ଦାଦା ବୋହୁ କିନି ଗାଁରେ ରହେସନ୍ ବେଲେ ଏଇଟା ବାହାରୁଥିଲେ ବେଲେ ଭିଡ଼ିଓ ଫଟୋ ଟିକେ ହେଇଗଲି। ତ ଆଜିର ଭିଡ଼ିଓଟା ଏତିକି ଥିଲା। କେନ୍ତା ଲାଗଲା?